ଜାପାନର ଲୋକମାନଙ୍କୁ ଦୁନିଆର ସବୁଠୁ ପରିଶ୍ରମୀ ବୋଲି ମନାଯାଏ। ସେଠି ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ଆବିଷ୍କାର ହୋଇଥାଏ ଏବଂ ସେଠାକାର ଲୋକମାନେ ନିଜର କାମ ନିଜେ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଜାପାନ ବିଷୟରେ କିଛି ଇଣ୍ଟରେଷ୍ଟିଂ ଆଉ ମଜାଳିଆ କଥା ସବୁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜାପାନରେ ଦୁନିଆର ସବୁଠୁ ଅଧିକ ଥର ଭୂମିକମ୍ପ ହୋଇଥାଏ। ସେଠାରେ ବର୍ଷକୁ ପ୍ରାୟ 15,000 ଥର ଭୂମିକମ୍ପ ହୋଇଥାଏ, ମାନେ ଦିନକୁ ଚାରୋଟି ଭୂମିକମ୍ପ। ଜାପାନରେ 10 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ବି ପିଲାକୁ କୌଣସି ବି ପ୍ରକାରର ପରୀକ୍ଷା ଦେବାକୁ ପଡ଼ିନଥାଏ। ଆରବିକ କିମ୍ବା କୌଣସି ଇସଲାମ ଭାଷା ଜାପାନର ୟୁନିଭର୍ସିଟି ମାନଙ୍କରେ ଶିକ୍ଷା ଦିଆଯାଏ ନାହିଁ। ଜାପାନର ଲୋକମାନଙ୍କର ବୟସ ସୀମା ବି ବହୁତ ଅଧିକ ହୋଇଥାଏ। ସେଠାକାର ଲୋକମାନଙ୍କର ଜୀବନକାଳ ହାରାହାରି 80 ବର୍ଷ ହୋଇଥାଏ। ବର୍ତ୍ତମାନ ସମୟରେ ଜାପାନରେ 50,000ରୁ ବି ଅଧିକ ଲୋକଙ୍କ ବୟସ 100 ବର୍ଷରୁ ଅଧିକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବ ଯେ ସେଠାକାରେ ସ୍କୁଲମାନଙ୍କରେ କାମ କରିବା ଲାଗି କୌଣସି କର୍ମଚାରୀ ନଥାନ୍ତି, କାରଣ ସ୍କୁଲର ଶିକ୍ଷକ ଓ ପିଲାମାନେ ମିଶିକରି ସବୁ କାମ କରିନିଅନ୍ତି। ଜାପାନର ଲୋକମାନେ ସମୟକୁ ବହୁତ ଅଧିକ ଗୁରୁତ୍ୱ ଦିଅନ୍ତି। ସେମାନେ କୌଣସି କାମରେ ବିଳମ୍ବ କରିନଥାନ୍ତି। ଏମିତିକି ସେଠାରେ ଟ୍ରେନ୍ ମଧ୍ୟ 18 ସେକେଣ୍ଡରୁ ଅଧିକ ସମୟ ବିଳମ୍ବ ହୋଇନଥାଏ। ଜାପାନର ଲୋକମାନଙ୍କୁ ଦୁନିଆର ସବୁଠୁ ଶିକ୍ଷିତ ବୋଲି ମନାଯାଏ। ସେଠାକାର ଲିଟରେସି ରେଟ୍ 100% ଅଟେ। ଜାପାନକୁ ଗୋଟେ ସେନ୍ସିବଲ୍ କଣ୍ଟ୍ରି ବୋଲି ମନାଯାଏ। ସେଠାକାର ଲୋକମାନେ କିଛି ବେକାର କାମରେ ସମୟ ଅତିବାହିତ କରିନଥାନ୍ତି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ହିଁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ। ଧନ୍ୟବାଦ।